Hello friends, welcome back to my channel. ମୁଁ ଜୟନ୍ତୀ। ଆଜି ଆମେ ଶାମ୍ବ ଦଶମୀ ପାଇଁ ଗୋଟେ ସ୍ପେଶାଲ୍ ଡାଲମା ବନେଇବା। ପ୍ରଥମେ ପରିବାକୁ ସବୁ କାଟିକି ଧୋଇକି ଏଠି ରଖିଛୁ। ଏଠି ପ୍ରଥମେ ଏଠି ହେଉଛି ବଡ଼ ଆଳୁ, ଏଠି କଖାରୁ, ଏଠି କଦଳୀ, ଗାଜର, ବିଲାତି, ଏଠି ସାରୁ, ଶିମ୍ବ, ଆଳୁ, ବିନ୍ସ, ମୂଳା। ତାପରେ ଏଠି ସବୁ ଡାଲିକି ସବୁ ଧୋଇକି ରଖିଛି, କାବୁଲି ବୁଟ, ମଟର, ଫାଳ ବୁଟ। ତାପରେ ଏଠି ହରଡ଼ ଡାଲି, ମୁଗ ଡାଲି ପରିମାଣ ଅନୁସାରେ। ତାପରେ ଆମେ ଗୋଟେ ପ୍ରେସର୍ ବସେଇବା, ତା ଦେହରେ ଟିକେ ଘିଅ ପକେଇକିରି ମାଟି ଆଳୁ ଆଉ ସାରୁକୁ ଟିକେ କଷିଦେବା, ଟିକେ ଲାଳ ଅଂଶ ତାର ମରିଯିବ। ତାକୁ ଟିକେ କଷି ଦେଇକି ତାପରେ ସବୁ ପନିପରିବାକୁ ସେଇଥିରେ ପକେଇକି କଷିବା। ସେ ଟିକେ କଷି ହେଇଗଲେ, ଭଲ ଟିକେ କଷି ହେଇଗଲେ ତା ଧୋଇ ରଖିଥିବା ଡାଲିକି ପକାଇଦେବା। ତା ପାଣି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇବା। ବିନ୍ସ, ଶିମ୍ବ, ବିଲାତିକି ଏଠି ପକାଇଦେବା। ପ୍ରେସର୍ ବନ୍ଦ କରିଦେବା। ତାପରେ ଗୋଟେ ସିଟି ପରେ ହେଇଗଲା ଆମର, ସିଝିଗଲା ଡାଲମା। ଏଠି ଗ୍ୟାସ୍ ଅନ୍ କରି ଗୋଟେ ହାଣ୍ଡି ବସେଇବା। ହାଣ୍ଡିରେ ଡାଲମାଟା ବଘାରିଲେ ଡାଲମାଟା ଟିକେ ଭଲ ବାସ୍ନା ହେବ। ସେଥିରେ ଟିକେ ଘିଅ ଦେଇଦେବା। ତା ଦେହରେ ଦୁଇଟା ତେଜପତ୍ର ପକାଇଦେବା। ତାପରେ ତା ଦେହରେ ଦୁଇଟା ଶୁଖିଲା ଲଙ୍କା ପକାଇବା। ତାର ପଞ୍ଚ ଫୁଟଣ ପକାଇଦେବା। ତାପରେ ସେଥିରୁ ବିଲାତିକି ଟିକେ ପକାଇକି ଆଗ କଷିଦେବା। ତାପରେ କଲର୍ ପାଇଁ ଟିକେ ଲଙ୍କା ପାଉଡ଼ର ପକାଇବା। ତାପରେ ସାମାନ୍ୟ ଟିକେ ଚିନି ପକାଇବା। ତାପରେ ଟିକେ କସୁରୀ ମେଥି ପକାଇବା। ତାକୁ ଟିକେ ଭଲକି କଷିଦେବା। ଟିକେ କଷି ହେଇଗଲେ ଭଲ କି ବିଲାତି ସହିତ ତା ଦେହରେ ସିଝି ଯାଇଥିବା ଯେଉଁ ଡାଲମାକୁ ତା ଦେହରେ ପକାଇବା। ତାପରେ ସବୁ ଯାକ ଡାଲମା ସେଥିରେ ତାପରେ ଗୋଳେଇ ଦେଇକି ସବୁ ଯାକ ଡାଲମା ତା ଦେହରେ ଅଜାଡ଼ି ଦେବା। ହେଇଠି ଫୁଟିଲା, ଟିକେ ଫୁଟିବାକୁ ଦେବା। ଫୁଟିଗଲେ ଏଇଠି ଆମର ଡାଲମା ପୁରା ରେଡ଼ି ହେଇଗଲା। କାଟି ରଖିଥିବା ଧନିଆ ପତ୍ର ପକାଇବା। ତାପରେ ଜିରା ଲଙ୍କା ଭାଜିକି ଯେଉଁ ଗୁଣ୍ଡ କରି ରଖିଥିବା ତାକୁ ଟିକେ ପକାଇବା। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍ତେ। ଖୁସିରେ ରୁହ ସମସ୍ତେ।